ଉଦାସୀନତା ଦେଖାଇଲେ ଉପଜିଲ୍ଲାପାଳ। ପହଞ୍ଚି ପାରିଲାନି ଆମ୍ବୁଲାନ୍ସ, ନିଜ ଗାଡ଼ିରେ ନେଲେ ଚିକିତ୍ସା ନିମନ୍ତେ। ଅସହାୟ ହୋଇ ରାସ୍ତା କଡ଼ରେ ପଡ଼ି ରହିଥିବା ଜଣେ ରୋଗୀଙ୍କୁ ଉପଜିଲ୍ଲାପାଳ ନିଜ ସରକାରୀ ଗାଡ଼ିରେ ବସାଇ ଚିକିତ୍ସା ନିମନ୍ତେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ଭର୍ତ୍ତି କରିଛନ୍ତି। ଏପରି ଏକ ମାନବପଣିଆ ଦେଖାଇ ରାୟଗଡ଼ା ଜିଲ୍ଲାରେ ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ ଚର୍ଚ୍ଚାକୁ ଆସିଛନ୍ତି।
ରୋଗୀକୁ ଉଦ୍ଧାର କରି ଆଣିଛନ୍ତି ସାର୍ ମେଡିକାଲ, କ'ଣ କହିବେ ନେଇ ସାର୍?
ନା, ଆମ୍ବୁଲାନ୍ସ ଆସୁଥିଲା ତତ୍ସମୟରେ ମୁଁ ତା ପୂର୍ବରୁ ପାଖଟା ଯେହେତୁ ଥିଲା, ନିୟରେଷ୍ଟ ଥିଲା, ତେଣୁକରି ମୁଁ ଧରିକି ଆସିଥିଲି।
ନାଇଁ ସାର୍, ଆମେ ପୁରା ଘଣ୍ଟାଟି ଖଣ୍ଡେ ବର୍ତ୍ତମାନ ଇଏ କଲୁ, 108 ଇଏ କଲୁ, 108 ଆସିଲା ନାହିଁ।
ଅପେକ୍ଷା କରୁଥିଲୁ।
ଆମ୍ବୁଲାନ୍ସ ଆସୁଥିଲା, ମୁଁ ତା ପୂର୍ବରୁ।
ଆପଣ କ'ଣ କହିବେ ସାର୍?
ଆଉ ଗୋଟେ କ'ଣ କହିବେ ସାର୍, ଏମିତି ରୋଗୀ ଯଦି ଲୋକ ସାହାଯ୍ୟ କରିବା ପାଇଁ କହନ୍ତି, କ'ଣ କହିବେ ଲୋକମାନଙ୍କୁ? ଆପଣ କ'ଣ ଉପଦେଶ ଦେବେ?
ମେସେଜ
ମେସେଜ କ'ଣ? ନାଇଁ ସାର୍, ମେସେଜ କ'ଣ ଦେବେ? ଏମିତି ରୋଗୀମାନେ ଯୋଉ ପଡୁଛନ୍ତି, ଲୋକ ଦେଖିକି ପଳଉଛନ୍ତି, ସାହାଯ୍ୟ କରୁନାହାନ୍ତି, ଆପଣ କ'ଣ ମେସେଜ ଦେବେ ଲୋକମାନଙ୍କୁ?
ସମସ୍ତଙ୍କର ମାନବିକତା ରହିବା ଦରକାର।